ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। କିଏ କେଉଁଠୁ ଲଢ଼ିବେ, କାହାକୁ ମିଳିବ ଟିକେଟ୍? ବିଜେଡିର ବିଧାୟକ ପ୍ରାର୍ଥୀ ଘୋଷଣାକୁ 5 ଦିନ ବିତିଥିବା ବେଳେ ବିଜେପି ତାଲିକାକୁ ଏବେ ଅପେକ୍ଷା। ଚର୍ଚ୍ଚା ହେଉଛି, ସମ୍ଭାବ୍ୟ ଲିଷ୍ଟରେ ବର୍ତ୍ତମାନର ବହୁ ବିଧାୟକ ରିପିଟ୍ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଜେପିର 22 ଜଣ ବିଧାୟକ ଅଛନ୍ତି। ମୋହନ ମାଝୀ, ସୂର୍ଯ୍ୟବଂଶୀ ସୁରଜ, ଜୟନ୍ତ ଷଡ଼ଙ୍ଗୀ, କେ ନାରାୟଣ ରାଓ, କୁସୁମ ଟେଟେଙ୍କ ଭଳି ବିଧାୟକଙ୍କୁ ପୁଣି ଟିକେଟ୍ ମିଳିପାରେ। ସେହିପରି ସାଂସଦ ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡା ବିଧାନସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ ରହିଛି। ବ୍ରହ୍ମଗିରିରୁ ମଇଦାନକୁ ଓହ୍ଲାଇବେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଆରୀ ଉପାସନା ମହାପାତ୍ର। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୂର୍ବରୁ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳିପାରେ ଉତ୍ତର ଭୁବନେଶ୍ୱରରୁ ଟିକେଟ୍। ଭୁବନେଶ୍ୱର ଜୟଦେବରୁ ଅରବିନ୍ଦ ଢାଲି, ଖୋର୍ଦ୍ଧା କିମ୍ବା ବେଗୁନିଆରୁ ଲଢ଼ିପାରନ୍ତି ପ୍ରଶାନ୍ତ ଜଗଦେବ। ସେହିପରି ଅନ୍ୟ ଦଳରୁ ବିଜେପି ଆସିଥିବା କିଛି ନେତାଙ୍କର ବି ଟିକେଟ୍ ଆଶାୟୀ ଅଛନ୍ତି। ଆଜି 40ରୁ 50 ନାଁ ଘୋଷଣା ହୋଇପାରେ। କେତେ ଜଣ ରିପିଟ୍ ହେବେ, କାହାର କଟିବ ଟିକେଟ୍, କେତେ ନୂଆ ମୁହଁଙ୍କୁ ସାମିଲ କରାଯିବ, ତା ଉପରେ ନଜର ରହିଛି। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଆଜି ଆସିପାରେ ବିଜେପିର ବିଧାୟକ ପ୍ରାର୍ଥୀ ତାଲିକା। ଯେତେବେଳେ କହିବା ସମ୍ପୂର୍ଣ୍ଣ ଭାବରେ ଲୋକସଭାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେପି, ବିଧାୟକ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି ଏବଂ 22 ଜଣ ଯେଉଁ ବିଧାୟକ ରହିଛନ୍ତି ସେମାନଙ୍କ ଭିତରୁ କେତେ ଜଣ ରିପିଟ୍ ହେଉଛନ୍ତି, କେତେ ଜଣଙ୍କର ଟିକେଟ୍ କଟୁଛି, ତାକୁ ନେଇ ଗୋଟିଏ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ପ୍ରିୟଙ୍କା, ଆଜି ଯଦି କହିପାରେ ଆଜି ସନ୍ଧ୍ୟା ସୁଦ୍ଧା ବିଜେପି ତାର ବିଧାନସଭା ପ୍ରାର୍ଥୀ ତାଲିକା 40ରୁ 50 ଯାହା ସୂଚନା ମିଳୁଛି ଆଜି ଘୋଷଣା ହୋଇପାରେ। କାରଣ ଯଦି କହିବା, ପ୍ରଥମ ରାଜନୈତିକ ଦଳ ହିସାବରେ 18ଟା ଲୋକସଭା ଆସନ କରିସାରିଲା ପରେ ଏହି ବିଗତ ଦିନରେ ଆଉ 3ଟି ଲୋକସଭା ଆସନ ସାଂସଦଙ୍କ ନାଁ, ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ସବୁ ସାଂସଦମାନେ ତାଙ୍କର ଦାୟିତ୍ୱ ରହିଛି ଯେ ତାଙ୍କର ସାଂସଦୀୟ କ୍ଷେତ୍ରରେ ଯେତେ ସବୁ ବିଧାନସଭା ଆସୁଛି, ତାଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇସାରିଲା ପରେ ସେ ରଣନୀତି ତିଆରି କରିବେ। ଅନ୍ୟପଟେ ଯଦି କହିବା, ଯେଉଁ 22 ଜଣ ବିଧାୟକ ଥିଲେ, ସେଥିରୁ 11 ପାଖାପାଖି ବିଧାୟକଙ୍କ ରିପିଟ୍ ହେବାକୁ ଯାଉଛି। ସମ୍ବଲପୁରରୁ ଜୟନାରାୟଣ ମିଶ୍ର କୁହନ୍ତୁ, ରେଙ୍ଗାଲିରୁ ନାୟୁର ନାୟକ କୁହନ୍ତୁ, କୁସୁମ ଟେଟେ ସୁନ୍ଦରଗଡ଼ରୁ କୁହନ୍ତୁ, କେ ନାରାୟଣ ପାରଳାଖେମୁଣ୍ଡି କୁହନ୍ତୁ, ସୁରଜ ସୂର୍ଯ୍ୟବଂଶୀ ଧାମନଗରରୁ କୁହନ୍ତୁ, ଆଉ ଏମିତି କିଛି ବିଧାୟକ ଅଛନ୍ତି, ତାଙ୍କୁ ରିପିଟ୍ କରାଯାଇପାରେ। ଆଉ 10ରୁ ଯେଉଁ 22 ଜଣ ଅଛନ୍ତି, ଆଉ 10 ଜଣ ନୂଆ ନୂଆ ଚେହେରା ପ୍ରାର୍ଥୀ ଦେଖିବାକୁ ମିଳିବ। ଏପରି ଯଦି କହିବା, ଯେଉଁ ନେତାମାନେ ଆସିକି ମିଶିଛନ୍ତି ବିଜେଡ଼ିରୁ, ପ୍ରିୟଦର୍ଶୀ ଉତ୍ତରରୁ କୁହନ୍ତୁ, ଅରବିନ୍ଦ ଢାଲି ଜୟଦେବରୁ କୁହନ୍ତୁ, ପ୍ରଶାନ୍ତ ଜଗଦେବ ଯାହା ଶୁଣାଯାଉଛି ଖୋର୍ଦ୍ଧା ନହେଲେ ବେଗୁନିଆରୁ ଛିଡ଼ା ହେଇପାରିବେ। ଆଉ କାଲୁ ଖଣ୍ଡା ଯେଉଁ ବିଗତ 2 ଦିନ ତଳେ ଯେଉଁ ଆସିକି ତାଙ୍କ ପ୍ରାର୍ଥୀଙ୍କ ନାଁ ନାହିଁ ବୋଲିକି ପାଟିତୁଣ୍ଡ କରୁଥିଲେ, ତାଙ୍କର ସଭାପତି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତାଙ୍କୁ ଖୋର୍ଦ୍ଧା ଆସନ ଦିଆଯାଇପାରେ। ଏଇ ଯେଉଁ ସବୁ ମିଶିକି ଯଦି କହିବା, ମୋଟାମୋଟି ଭାବରେ ସବୁ 40ରୁ 50 ଯଦି କହିବା ବିଧାୟକ ପ୍ରାର୍ଥୀ ଘୋଷଣା ହେଇପାରିବ। ଆଉ ଯେଉଁ ବିଧାୟକମାନେ ତାଙ୍କର ଜିତାପଟ 100% ରହିଛି, ସଂଗଠନ ସୁଦୃଢ଼ ରହିଛି ଆଉ ଲୋକପ୍ରିୟତା ରହିଛି, ବିଜେପି ତାର ସେଇ ପ୍ରାର୍ଥୀଙ୍କୁ ଘୋଷଣା ପ୍ରାର୍ଥୀ କରିବ। କାରଣ 2019ରେ ଯେତେବେଳେ ବିଧାୟକମାନେ ବିରୋଧୀ ଦଳ ବିଜେପି ବସିଛି, ସେମାନେ ଚାହୁଁଛନ୍ତି ଯେ 2024 କେମିତି ଭଲ କରିବେ, 80ରୁ ପ୍ରାର୍ଥୀ ଯେଉଁ ବିଧାୟକକୁ କେମିତି ଜିତିବେ, ଆଉ ସାଂସଦ ଯଦି କହିପାରିବା 15ରୁ 16ଟା ସେମିତି ସାଂସଦ ଜିତିବେ। ଏଇ ଯେଉଁ ସାଂସଦମାନଙ୍କର ବି ଦାୟିତ୍ୱ ରହିଛି, ତାଙ୍କର ଯଦି କହିପାରିବା ଯେଉଁ ଚୟନ ରହିବ ପ୍ରାର୍ଥୀଙ୍କର, ସେମାନେ ବି ତାଙ୍କର 60% ତାଙ୍କର ଦାୟିତ୍ୱ ରହିଛି ଯେ ପ୍ରାର୍ଥୀ ଚୟନ। ସେମାନେ ବି ସାଂସଦ ଯେଉଁମାନେ ସବୁ 21ଟା ଲୋକସଭା ସାଂସଦଙ୍କ ନାଁ ଘୋଷଣା ହେଇସାରିଛି, ସାଂସଦମାନେ ବି ତାଙ୍କ ପ୍ରାର୍ଥୀଙ୍କ ନାଁ କହିସାରିଛନ୍ତି। ଯେଉଁ ପ୍ରାର୍ଥୀମାନଙ୍କର ବିଧାୟକମାନେ ଲୋକପ୍ରିୟତା ରହିଛି, ତାଙ୍କ ନାଁ ବି ଘୋଷଣା ହେଇପାରେ, ଯାହା ମୋଟାମୋଟି କହିପାରିବା। ଆଉ ଗତକାଲି ଯେମିତି ବିଜେଡି ଆକ୍ଷେପ କରିଥିଲା ଯେ ବିଜେପିର 147 ପ୍ରାର୍ଥୀ ନାହାନ୍ତି, ତାକୁ ନେଇକି ତର୍ଜମା କରିକି ଆଜି ଯଦି କହିପାରିବା ସନ୍ଧ୍ୟା ସୁଦ୍ଧା 40ରୁ 50 ବିଧାୟକ ନାଁ ଘୋଷଣା ହେବ। ଆଉ ରଣନୀତି
ସନ୍ଧ୍ୟା ସୁଦ୍ଧା 40ରୁ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ଏବଂ ଯେଉଁ ସେଲିବ୍ରିଟି ମାନେ ମଧ୍ୟ ମିଶିଛନ୍ତି କିଛି ବିଜେପିରେ, ସେମାନଙ୍କ ନାଁ ଆସୁଛି କି ନାହିଁ, ଏସବୁ ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।